ତଳେ ଜୀବନ, ହେଲେ ପ୍ରଶାସନ ଆଖିକୁ ଦେଖାଯାଉନି। ଡ୍ରେନ୍ ନିର୍ମାଣ ହେଲା, କାନ୍ଥ ଏତେ ଉଚ୍ଚା ହେଲା ଯେ ବନ୍ଦୀରେ ଅଛନ୍ତି ପରିବାର। ରାସ୍ତାକୁ ବାହାରିବାକୁ ସିଡ଼ି ଭରସା। ଏ ହେଉଛି କଟକ ପ୍ରଶାସନର ଅଜବ ନୀତି। ଯନ୍ତ୍ରୀଙ୍କ ଅପରିଣାମଦର୍ଶୀ ପ୍ଲାନିଂ। କଟକ 44 ନମ୍ବର ୱାର୍ଡ ଖାନନଗର ଅଞ୍ଚଳରେ କଷ୍ଟ ଭୋଗୁଛନ୍ତି ଲୋକେ। ଡ୍ରେନ୍ ପ୍ଲାନିଂ ବେଳେ କେମିତି 5 ଦଶନ୍ଧି ଧରି ରହୁଥିବା ଲୋକଙ୍କ କଥା ବିଚାରକୁ ନିଆଗଲାନି? ଯଦି ଏତେ ଉଚ୍ଚାରେ ଡ୍ରେନ୍ କାନ୍ଥ କରିବାକୁ ପଡ଼ିଲା, ତାହେଲେ ପାଚେରୀ ତଳେ ରହୁଥିବା ଲୋକେ ଯିବା ଆସିବା କିପରି କରିବେ, ତାକୁ କାହିଁକି ବିଚାରକୁ ନିଆଗଲାନି? ଏଠାରେ ରହି ମୂଲିଆ କାମ କରି ଚଳୁଛନ୍ତି। ଅବସ୍ଥା ଏପରି ହେଲାଣି ଯେ ଘରେ ପାଳିଥିବା ଗାଈଗୋରୁ ବାହାରି ପାରୁନଥିବାରୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଘରକୁ ଉଚ୍ଚା କରି ପାହାଚ ତିଆରି ପାଇଁ କର୍ପୋରେଟରକୁ ଗୁହାରି କରିଥିଲେ ସୁଦ୍ଧା କେହି ଶୁଣୁନଥିବା କହିଛନ୍ତି ଖାନନଗର ବାସିନ୍ଦା।
ଏଠି ଆମେ ରହିଲାଣି 50-60 ବର୍ଷ ହେଲା। ହଁ, ଆଉ ସୁବିଧା ଥିଲା, ଯିବା ଆସିବା କରୁଥିଲୁ। ଏଇ ଯେଉଁ ଡ୍ରେନ୍ ହେଲା, ସେଇଟାକୁ ଭଙ୍ଗା ଭଙ୍ଗି କରିକି ପୋତାପୋତି କରିଦେଲେ। ହଁ, ପୋତାପୋତି କରି ଡ୍ରେନ୍ କଲେ। ତାଙ୍କୁ କହିଲେ, ବାବୁ, ଆମେ ଯିବୁ କେମିତି, କ'ଣ କରିବୁ? ନା, ମୁଁ ଷ୍ଟେପ୍ କରିଦେବି। ହଁ, ଆଉ ଷ୍ଟେପ୍ କରିବା ପାଇଁ ଆସିଲେ ନା, ତାଙ୍କ ଖୋଜା ପାଇଲୁନୁ।
ଆମେ ଆ ଭିତରେ ଗୋଟେ ବନ୍ଦୀ ବା ନର୍କ ଯନ୍ତ୍ରଣା, ଯେମିତି ମାନେ ଗୋଟେ ଲୋକ ପଞ୍ଜୁରୀ ଭିତରେ ରହିଲେ ଛଟପଟ ହୁଏ ବାହାରିବା ପାଇଁକି, ସେମିତି ଅବସ୍ଥାରେ ଆମେ ଅଛୁ। ସେପଟ ଘର ବାଲା ଆମକୁ ବାଟ ଛାଡ଼ୁନାହାନ୍ତି ଯିବା ପାଇଁକି, କି ଏପଟ ଘର ବାଲା ବି ଛାଡ଼ୁନାହାନ୍ତି। 5ଟା ଗାଈ ବିକ୍ରି କଲି। ତାପରେ ବଡ଼ ଡ୍ରେନ୍ ଗୋଟେ କରିଦେଲେ, ଯେଉଁ ଡ୍ରେନ୍ରୁ ପାଣି ଘରକୁ ପଶିବ, ଓଲଟା ଘର ଭିତରେ ପଶିକି ଆମେ ଜଳମଗ୍ନରେ ରହିବୁ। ଆଉ ଘର ଭିତରୁ ପାଣି ଯାଇପାରିବନି ସେ ଡ୍ରେନ୍କୁ। ତାପରେ ଯିବା ଆସିବା କରୁ, ସିଢ଼ି ବି କଲେନି। ଆମେ ବାଉଁଶ ସିଢ଼ି ପକେଇକିରି ଯିବା ଆସିବା କଲୁ। ଆମେ ସେଥିପାଇଁ ଚଳିବା ବହୁ ମାନେ କହିବା ସୀମା ବାହାରେ।
ନୂତନ ବସଷ୍ଟାଣ୍ଡ ହେବା ପରେ ଛଟିକିଆ ରାସ୍ତା ଓ ନୂତନ ଡ୍ରେନ୍ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ମୁଖ୍ୟ ରାସ୍ତାରୁ ତଳେ ଥିବା ଲୋକଙ୍କ ଘର ସାମ୍ନାରେ ଡ୍ରେନ୍ ନିର୍ମାଣ ବେଳେ ବର୍ଜ୍ୟ ନିଷ୍କାସନ ଓ ପାହାଚ କରିବାକୁ ଭୁଲି ଯାଇଛି। ଫଳରେ ଧଡ଼ିଙ୍କ ପରି ଅନେକ ପରିବାର ଏବେ ବନ୍ଦୀ ଜୀବନ ବିତାଉଛନ୍ତି। ତେବେ ଏ ଦିଗରେ ବିହିତ ପଦକ୍ଷେପ ନିଆଯାଇ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମେୟର।
6-7 ଫୁଟ ତଳେ ଗୋଟେ ଲୋକ ଡେଲି ଯିବା ଆସିବା କର ସିଡ଼ି ବାନ୍ଧି, 70 ବର୍ଷ ଲୋକ, ପୁଣି ଗରିବ ଲୋକ ସବୁଠୁ, ଯିଏ ଜରି ପକାଇ ରହୁଛି। ଯେଉଁ ଅଧିକାରୀମାନେ ସୁପରଭିଜନ କରୁଥିଲେ, ଦାୟିତ୍ୱରେ ଥିଲେ, ସେମାନେ ଏଇ ପାର୍ଟଟା ଦେଖିଲେ ନା କାହିଁକି? ମୁଁ ତାଙ୍କୁ ସମନ କରିବି, ଘଟଣାସ୍ଥଳ ନିଜେ ଦେଖିବି, ତାଙ୍କୁ ସାଙ୍ଗରେ ନେବି। ଦରକାର ପଡ଼ିଲେ ଯିଏ ଏଠି ନେଗ୍ଲେକ୍ଟ କରୁଛି, କାର୍ଯ୍ୟାନୁଷ୍ଠାନ ପାଇଁ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡେସନ୍ ଦେବି ଏବଂ ତୁରନ୍ତ ତାର ପ୍ରତିକାର ପାଇଁ ଚେଷ୍ଟା କରିବି।
ଖାନନଗରରେ ବଡ଼ ଡ୍ରେନ୍ ନିର୍ମାଣ ହେଲାନି ଯେ ଧଡ଼ି ବେହେରାଙ୍କ ପୁରା ପରିବାରକୁ ଦୁର୍ବିସହ ଭିତରକୁ ଠେଲିଦେଲା। ସେମାନଙ୍କର ଜୀବନଯାପନ ସମ୍ପୂର୍ଣ୍ଣ ବିଧ୍ୱସ୍ତ ହୋଇଯାଇଛି। ଏବେ ସେମାନେ ସିଡ଼ିକୁ ସାହାରା କରିଛନ୍ତି। ପ୍ରଶାସନ ତାଙ୍କୁ ଭରସା ଦେଇଥିଲା ଏ ଡ୍ରେନ୍ ପରେ ସେମାନଙ୍କ ପାଇଁ ସିଡ଼ି ତିଆରି କରିବ। ସିଡ଼ି ତ ତିଆରି କଲାନି, ମାଟି ଗଣ୍ଡେ ବି ପକାଇଲା ନାହିଁ। କେବେ ସେମାନଙ୍କର ସମସ୍ୟାର ସମାଧାନ ହେବ, ସେମାନେ ଚାତକ ପରି ଚାହିଁ ରହିଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା କେବେ ଏ ପ୍ରଶାସନ ଏମାନଙ୍କର ଦୁଃଖ ଶୁଣିବ ଏବଂ ଏମାନଙ୍କୁ ଏ ଯାତନାରୁ ମୁକ୍ତି ଦେବ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।